ହାଇ ଫ୍ରେଣ୍ଡସ୍, ମୋ ନାଁ ହେଉଛି ଏଲୋରା। ମୁଁ କଟକ, ଓଡ଼ିଶାରୁ। ଆଉ ଏବେ ଆମେ ଆସିକି ଆମେରିକାରେ ଅଛୁ। ଆମେ ଲାଷ୍ଟ ଇୟର୍ ଏପ୍ରିଲ 2019ରେ ଆସିଥିଲୁ। ଆଉ ଏବେ ଦୁଇଟା ଜାଗାରେ ଆସିକି ରହିଥିଲୁ। ଫର୍ଷ୍ଟ ଆମେ ଭେଗାସରେ ଥିଲୁ 3 ମାସ। ତାପରେ ପ୍ରୋଜେକ୍ଟ ସରିଗଲା ପରେ ଆମେ ଏବେ କରେଣ୍ଟଲି ସିଆଟେଲରେ ଅଛୁ, Seattle, Washington, which is very close to California. ତ ଏଇଟା ୱେଷ୍ଟରେ ରହୁଛି, ଆମେରିକାର ୱେଷ୍ଟରେ। ଇଷ୍ଟରେ ରହୁଛି ନ୍ୟୁୟର୍କ, ନ୍ୟୁ ଜର୍ସି, ବଟ୍ ୱେଷ୍ଟରେ ରହୁଛି ଆମର କ୍ୟାଲିଫୋର୍ନିଆ, ଲସ୍ ଆଞ୍ଜେଲିସ୍, ଲାସ୍ ଭେଗାସ୍, ଏଇସବୁ ଷ୍ଟେଟ୍ସ। ଆଉ ସିଆଟେଲ୍ ବେସିକାଲି ଗୋଟେ ଥଣ୍ଡା ଜାଗା ବହୁତ ହି। ଏଠି ମାନେ ବରଫ ବେଶୀ ପଡ଼େନି, ବଟ୍ ବହୁତ କମ୍ ପଡ଼େ ବରଫ, ଲାଇକ୍ ଜଷ୍ଟ ଗୋଟେ ଥର ବରଫ ପଡ଼େ ବର୍ଷରେ। ଆଉ କିନ୍ତୁ ବହୁତ ଥଣ୍ଡା ହୁଏ। ଯେମିତି ଉଟିରେ ଆମର ସେଠି ଥଣ୍ଡା ହୁଏ, ଏକ୍ଜାକ୍ଟଲି ସେଇପରିକା ଥଣ୍ଡା। ଲାଇକ୍ ମାନେ ଦିନ ସାରା ଟିକେ ଠିକ୍ଠାକ୍ ଥାଏ, ବଟ୍ ରାତିରେ ପୁରା ବହୁତ ଜୋରରେ ଥଣ୍ଡା ହେଇଯାଇଥାଏ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଇଟା ଆମର ବାଲକନି। ତ ଏଇଠୁ ମୁଁ ଆପଣଙ୍କୁ ଜଷ୍ଟ ଆପାର୍ଟମେଣ୍ଟର ଗୋଟେ ଭ୍ୟୁଜ୍ଟା ଦେଖେଇ ଦେଉଛି। ଏବେ ଯେହେତୁ ଜୁଲାଇ ଅଗଷ୍ଟ ମାସ, ସେଥିପାଇଁ ଏବେ ଖରା ଅଛି। ତ ଏଠି ଅଗଷ୍ଟ, ଜୁଲାଇ ଆଉ ଅଗଷ୍ଟ ଗରମ ପଡ଼େ। ଅଗଷ୍ଟରେ ବହୁତ ଗରମ ପଡ଼େ। ତାପରେ ଧୀରେ ଧୀରେ ଅକ୍ଟୋବର 15 ପରଠୁ ପୁରା ଥଣ୍ଡା ଷ୍ଟାର୍ଟ ହେଇଯାଏ। ଆଉ ଡିସେମ୍ବରରେ ଭୟଙ୍କର ଥଣ୍ଡା ହୁଏ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ମାନେ ଏଠି ମାନେ ନର୍ମାଲ ସ୍ୱେଟରରେ କିଛି କାମ ହେବନି। ସବୁ ପୁରା ବଡ଼ ବଡ଼, ମାନେ ଯେମିତି ହେଭି ବାଲା ଗ୍ଲୋଭ୍ସ, ହେଭି ବାଲା ସ୍ୱେଟର, ଅଖା ପରିକା sweater, not even normal sweater, ଅଖା ପରିକା ସ୍ୱେଟରରେ ହିଁ କାମ ଦେବ। ଆଉ ଏଇ ଯେଉଁ ଆପଣ ଗଛ ସବୁ ଦେଖୁଛନ୍ତି, ଟ୍ରିଜ୍ ସବୁ ଅଛି, ଏଗୁଡ଼ା ସବୁ ପତ୍ର ସବୁ ଝଡ଼ିଯିବ, ସବୁ ଫଲ୍ ଷ୍ଟାର୍ଟ ହେଇଯିବ ଆଉ ସବୁ ପତ୍ର ଝଡ଼ିଯିବ। ଖାଲି ଏଇ ଯେଉଁ ବଡ଼ ଗଛଟା ଅଛି, ଏଇଟା ଥାଏ, ବଟ୍ ରେଷ୍ଟ ଅଲ୍ ଆପଣ ଯାହା ଦେଖୁଛନ୍ତି ସବୁ ପତ୍ର ଝଡ଼ିଯିବ, ପୁରା ୟେଲୋ, ନାଲି, ଅରେଞ୍ଜ ସବୁ ହେଇଯିବ। ସେଇ ଭିଡ଼ିଓଟା ଯଦି ମୁଁ ଅଛି ମୋ ପାଖରେ, ତାହେଲେ ମୁଁ ସେଇଟା ଆଡ଼୍ କରିଦେବି। ଆଉ କିନ୍ତୁ ପତ୍ର ସବୁ ଝଡ଼ିଯିବ, ପୁରା ନଣ୍ଡା ହେଇଯିବ ଗଛ। ତାପରେ ପୁଣି ଷ୍ଟାର୍ଟ ହେବ ଏପ୍ରିଲ ପରଠୁ ପୁଣି ବଢ଼ିବା, ମେ ପରଠୁ ପୁଣି ଷ୍ଟାର୍ଟ ହେଇଯିବ ବଢ଼ିବା ଧୀରେ ଧୀରେ। ଏଠି ସବୁ ଏମିତି ପାର୍କିଂ ଅଛି। ପାର୍କିଂ ଗୁଡ଼ା ସବୁ ଓପନ୍, କିଛିଟା ଏମିତି ସେଡ୍ ପାର୍କିଂ ଅଛି। ତ ସେଡ୍ ପାର୍କିଂ ପାଇଁ they charge $35, which is close to like 2.20 20 2500, but ଯଦି ଓପନ୍ ରଖିବ ତାହେଲେ ଏଇଟା ଫ୍ରି ଅଛି। ଆଉ ଘରର ରେଣ୍ଟ ଏଠି ସବୁ ଅଛି around 2200 for 2 BHK and one bathroom. ଆଉ ଘରର ସାଇଜ୍ ଟିକେ ମାନେ କମ୍ପେୟାର୍ଡ ଟୁ ଇଣ୍ଡିଆ ଡେଫିନେଟଲି ଛୋଟ ହେବ, ବଟ୍ ଏଠି ସବୁ କାଠ ଘର। ଆପଣ ଦେଖନ୍ତୁ, ଏଠି ସବୁ ଘର ସବୁ ସେମିତି କାଠର ଘର ସବୁ, ସବୁ ଉଡେନ୍। ଆଉ ଆପଣ ଏଠି କିଛି ବି ମାନେ ଯେମିତି ଆମେ ଇଣ୍ଡିଆରେ ସବୁ ଜିନିଷ ବାଲକନିରେ କିଛି ନା କିଛି ରଖିପାରୁ କି ଲୁଗା ଶୁଖେଇ ପାରୁ, ଏଠି ସେଗୁଡ଼ା ଆଲାଉଡ଼ ନୁହେଁ। ବାଲକନି ହ୍ୟାଜ୍ ଟୁ ବି ମାନେ ବହୁତ ସୁନ୍ଦର ଦେଖାଯିବା ଦରକାର। ଫୁଲ ଗଛ ରଖିପାରିବେ ଆପଣ, କିଛିଟା ଡେକୋରେଟିଭ୍ ଜିନିଷ ରଖିପାରିବେ, କିନ୍ତୁ ଏମିତି ଆଡ଼ୁ ସାଡ଼ୁ କିଛି ବି ରଖିପାରିବେନି, ଯେଉଁଟାକି ବିଲକୁଲ ବି ଆଲାଉଡ଼ ନୁହେଁ। ଇଏ ହେଉଛି ମୋ ପୁଅ, ତା ନାଁ ହେଉଛି
Hey guys, if you like my videos, subscribe and we will upload some new videos. But if you want us to upload some new videos, click that notification bell and enjoy.
Stand here. ସିଏ ଆକ୍ଚୁଆଲି ଓଡ଼ିଆରେ ବେଶୀ କିଛି ତ ସିଏ ଆକ୍ଚୁଆଲି ଓଡ଼ିଆରେ ବେଶୀ କିଛି କହିପାରେନି।
Hey guys, if you hey Hey guys, if you like my channel, subscribe and give some likes.
Arnab, Arnab, no, Arnab.
If you give some dislikes, then we won't upload some new videos.
ତ ସିଏ ଆକ୍ଚୁଆଲି ଡେ କେୟାର ଯାଉଥିଲା ହାଇଦ୍ରାବାଦ ଆଉ ବାଙ୍ଗାଲୋରରେ, ତ ସେଥିପାଇଁ ସିଏ
Okay, and click that notification bell if you want us to upload some new videos.
ମୋତେ ବିଲକୁଲ କଥା କହିବାକୁ ଦବନି। ତ ମୁଁ ପରେ ଆପଣଙ୍କ ସହିତ କଥା
And also, enjoy.
ତ ଏଇ ଚ୍ୟାନେଲଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଅଲରେଡ଼ି ତିନିଟା ଚ୍ୟାନେଲ୍ ଅଛି। ଗୋଟେ ଫୁଡ଼୍ ଆଣ୍ଡ ଫନ୍, ଯେଉଁଥିରେ କି ମୁଁ ମୋର ଫୁଡ଼୍ ରିଲେଟେଡ଼୍ ଆଣ୍ଡ ରେସିପିଜ୍ ଆଉ ମୋର ଗୀତ ଅପଲୋଡ଼ କରେ। ଆଉ ଗୋଟେ ଅଛି ମୋର ଟେକ୍ନିକାଲ୍ ଚ୍ୟାନେଲ୍। ମୁଁ ଅଟୋମେସନ୍ରେ କାମ କରୁଥିଲି ଇଣ୍ଡିଆରେ 12 ବର୍ଷ, ବଟ୍ ଏଠିକି ଆସିଲା ପରେ ଭିଜା ନାହିଁ, ତ ମୁଁ କାମ କରିପାରୁନି।
ତ ସେଥିପାଇଁ ମୁଁ ଗୋଟେ ଚ୍ୟାନେଲ୍ ଷ୍ଟାର୍ଟ କଲି। ତ ଭାବିଲି କିଛିଟା ହେଲ୍ପ କରିବି ଯେଉଁମାନେ ବିଗିନର୍ସ, ସେମାନେ କୋଡ଼ିଂ କରିବାରେ ଯଦି ପ୍ରୋବ୍ଲେମ୍ ହେଉଥିବ, ସେମାନେ ରେଫର୍ କରିପାରିବେ। ଆଉ ଗୋଟେ ମୋର ଚ୍ୟାନେଲ୍ ଅଛି ମୋ ପୁଅର। ସିଏ ଟିକେ ଡ୍ରଇଂ କରିବାକୁ ଭଲ ପାଏ, ଆର୍ଟ କରିବାକୁ ଭଲ ପାଏ। ତ ମୁଁ ଭାବିଲି ତାର ବି ଗୋଟେ ଚ୍ୟାନେଲ୍ ବନେଇଦେବି। ତ ତାର ବି ଗୋଟେ ଚ୍ୟାନେଲ୍ ଅଛି। ତ ଅଲମୋଷ୍ଟ ତିନିଟା ଆଉ ଏଇଟା ମିଶିଲେ ମୋର ଚାରିଟା ହେଇଯିବ। ଏଇଟା ମୁଁ ଇନ୍ସପାୟାର ହେଲି, ବହୁତ ଗୁଡ଼ା ଓଡ଼ିଆ ବ୍ଲଗରମାନଙ୍କୁ ଦେଖିଲି, ଯେଉଁମାନେ କି ଆମେରିକାରେ ଆସିକିନା ଓଡ଼ିଆ ବ୍ଲଗ୍ ବନଉଛନ୍ତି। ସୋ ଦେନ୍ ମୁଁ ଭାବିଲି କି ମୁଁ ବି ଗୋଟେ ଷ୍ଟାର୍ଟ କରେ। ଜଷ୍ଟ ଫର୍ଷ୍ଟ ଭିଡ଼ିଓ, ମୁଁ ଜାଣିନି ଆଗକୁ କେମିତି କରିପାରିବି କି ନ କରିପାରିବି, ବଟ୍ ଏଇଟା ଫର୍ଷ୍ଟ ଭିଡ଼ିଓ। ଏଇଟା ଦେଖନ୍ତୁ ଆମର କିଚେନ୍। ତ ଏଇଠି ମୁଁ ମୋର ରେସିପି ଯେଉଁ ସୁଟ୍ କରେ, ତ ଏଇଟା ମୁଁ ୟୁଜ୍ କରେ ଟ୍ରାଇପଡ଼ଟା। ଆଉ ରେଷ୍ଟ ଅଲ୍ ଏଠି ଅଛି। ଏଠି ମୋ ପୁଅ ଆକ୍ଚୁଆଲି ପାଟି କରୁଛି, ସିଏ ଟ୍ୟାବଲେଟ୍ରେ ତାର ଖେଳୁଛି, ତ ସେଥିପାଇଁ ସେ ଟିକେ ପାଟି କରୁଛି। ଆଉ ଏଠି ଗୋଟେ ସୋଫାଟେ ପଡ଼ିଛି। ତ ସୋଫା ଉପରେ ଗୋଟେ ଏମିତି ପକେଇ ଦେଇଛୁ ବ୍ଲାଙ୍କେଟ୍ ଟାଇପ୍ର, ମସିଆ ନ ହେବା ପାଇଁ। ଆଉ ଏଠି ଅଛି କମ୍ପ୍ୟୁଟର, ଲ୍ୟାପଟପ୍, ଫ୍ୟାନ୍। ଏଠି ଆକ୍ଚୁଆଲି ସିଆଟେଲରେ ଯେହେତୁ କହୁଥିଲି ବହୁତ ଥଣ୍ଡା ହୁଏ, ତ ଏଠି ବିଲକୁଲ ଫ୍ୟାନ୍ ନଥାଏ ଉପରେ। ତ ଆମକୁ ଫ୍ୟାନ୍ କିଣିବାକୁ ପଡ଼ିଲା। ଆଉ କିଛିଟା ରୁମ୍ରେ ଲାଇଟ୍ସ ବି ନଥାଏ, ତ ଆମେ ଲାଇଟ୍ ବି। ତ ଏଇଟା ଯେହେତୁ ମୋର ଫର୍ଷ୍ଟ ଓଡ଼ିଆ ବ୍ଲଗ୍, ସୋ ତ ସେଥିପାଇଁ ମୁଁ ଏଇଟାକୁ ଏଇଠି ହିଁ ଶେଷ କରିବାକୁ ଚାହୁଁଛି ଆଜି ପାଇଁ। ତ ମେ ବି କାଲିଠୁ ମୁଁ ଆଉ ଟିକେ ଅଧିକ ଭିଡ଼ିଓସ୍ ଦେଖେଇ ପାରିବି। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ତ ଆପଣମାନେ ସବୁ କେମିତି ଅଛନ୍ତି ଆଉ କେଉଁଠି ସବୁ ରହୁଛନ୍ତି, ସବୁ ମୋତେ ଜଣେଇବେ କମେଣ୍ଟ ସେକ୍ସନରେ। ଆଉ thank you for watching. ଆଉ ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍ ଆଇକନ୍ ପ୍ରେସ୍ କରିବେ, ସୋ that ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। ଆଉ ମୋର ରେସିପିଜ୍ ଭିଡ଼ିଓଜ୍ ବି ଆପଣ ପ୍ଲିଜ୍ ଦେଖନ୍ତୁ। ସେଥିରେ ମୁଁ ଛେନାପୋଡ଼, ରସଗୋଲା କେମିତି ସବୁ ବନା ହେବ ସେଇଟା ଦେଖାଉଛି, ଆଉ କେମିତି ବିଭିନ୍ନ ପ୍ରକାର ବିରିୟାନୀ ବି ର ରେସିପି ବି ଅଛି। ମୁଁ ଜାଣିଛି ବହୁତ ରେସିପିଜ୍ ଅଛି, ବଟ୍ ମୁଁ ଭାବୁଛି ଆପଣଙ୍କୁ ମୋ ରେସିପିଜ୍ ପସନ୍ଦ ଆସିବ। ତ ଆପଣ ପ୍ଲିଜ୍ ସେଇଟା ବି ଦେଖନ୍ତୁ। ଆଉ ଆପଣଙ୍କ ମାନଙ୍କ ଭିତରୁ ଯଦି କେହି ଅଟୋମେସନ୍ରେ କାମ କରୁଛନ୍ତି, testing automation using Selenium, Java, Cucumber, ସେମାନେ ବି ମୋତେ ଫଲୋ କରିପାରିବେ ମୋର ଅଦର ଚ୍ୟାନେଲରେ, ଜାଭା ସେଲେନିୟମ୍ କୁକୁମ୍ବରରେ। ସେଥିରେ ବି ମୁଁ ଚେଷ୍ଟା କରିବି ବହୁତ ଗୁଡ଼ା କୋଡ଼ିଂ ଆଉ ବହୁତ ଗୁଡ଼ା ମଡ୍ୟୁଲ୍ ଅଫ୍ ସେଲେନିୟମ୍ ଅପଲୋଡ଼ କରିବାକୁ ବହୁତ ଜଲ୍ଦି ଜଲ୍ଦି, so that it will help and I can get some, ମାନେ କିଛି କ୍ୱେଶ୍ଚିନ୍ ଯଦି ଅଛି ବି ଆପଣ ପଚାରି ପାରନ୍ତି, ତ ମୁଁ ସେଇଥିରେ ଆନ୍ସର୍ ଦେଇପାରିବି। ଇନଫ୍ୟାକ୍ଟ ଯେକୌଣସି କ୍ୱେଶ୍ଚିନ୍ ଆପଣଙ୍କର ଲାଇଫ୍ ଷ୍ଟାଇଲ୍ ଉପରେ ହଉ କି ଆପଣ ଆମେରିକାରେ ଆସିକିନା କେମିତି ଭିଜାର ସବୁ ସୁବିଧା ଅସୁବିଧା ହେଉଛି, କିଛି ବି ମାନେ ଭିଜାରେ କେମିତି ରିଲେଟେଡ଼୍ ଇସ୍ୟୁ, ମାନେ କେମିତି ସବୁ ଲୋକ ଆସୁଛନ୍ତି, ତ ଆପଣ ସେଗୁଡ଼ା ବି ପଚାରି ପାରିବେ। ତ ମୁଁ ଆଜି ଏଇଠି ହିଁ ବନ୍ଦ କରୁଛି। ତ ପୁଣି ଦେଖାହେବ ଆପଣଙ୍କ ସହିତ ଶୀଘ୍ର। ଧନ୍ୟବାଦ। Have a great day.